ପୋଲିସକୁ ବଡ ସଫଳତା। ପଶ୍ଚିମବଙ୍ଗକୁ ଚାଲାଣ ହେଉଥିବା ବେଳେ ୪୦୦ରୁ ଅଧିକ ଗାଈ ଉଦ୍ଧାର। ମୟୂରଭଞ୍ଜ ଜିଲ୍ଲା କଳମା ପଞ୍ଚାୟତ ଗୋବିନ୍ଦରାଇପୁରରେ ୪୦୦ରୁ ଅଧିକ ଗାଈ ଉଦ୍ଧାର ହୋଇଛନ୍ତି। ମୋରଡ଼ା, ବୋଇସିଙ୍ଗା, ବଡ଼ସାହି ଓ ରାସଗୋବିନ୍ଦପୁର ପୋଲିସର ମିଳିତ ଉଦ୍ୟମରେ ଗାଈ ଉଦ୍ଧାର ହୋଇଛନ୍ତି। ଉଦ୍ଧାର ହୋଇଥିବା ଗାଈ ବାଛୁରୀ ଗୋଶାଳାକୁ ପଠାଯିବାର ସୂଚନା ମିଳିଛି। ମନୋରଞ୍ଜନ ବେହେରା ଆମ ଯଦି କହିବା କି ବଡ଼ସାହି ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ମନୋରଞ୍ଜନ, ପୋଲିସକୁ ବଡ଼ ସଫଳତା, ୪୦୦ରୁ ଅଧିକ ଗାଈ ଉଦ୍ଧାର। କେଉଁଠାରୁ ଉଦ୍ଧାର ହେଲେ, କେଉଁଠାକୁ ଚାଲାଣ କରୁଥିଲେ, କିଏ ଚାଲାଣ କରୁଥିଲେ, କ'ଣ ଖବର ରହୁଛି ଆପଣଙ୍କ ପାଖରେ?
ଦେଖନ୍ତୁ, ଦୀର୍ଘ 24 ବର୍ଷ ବିଜେଡି ସରକାର ସମୟରେ ଯୋଉ ବିଭିନ୍ନ ପ୍ରକାର ବିଭିନ୍ନ କଣ୍ଟେନର ଏବଂ ତେଲ ଗାଡି, ବୋଲେରୋ, ବିଭିନ୍ନ ମାନେ ପ୍ରକାରରେ ଯୋଉ ଗୋରୁ ଚାଲାଣ ହଉଥିଲା ବା ଆମର ବାଂଲାଦେଶକୁ ଗୋରୁ ଚାଲାଣ ହଉଥିଲା। ତେବେ ବର୍ତ୍ତମାନ ଯୋଉ ନୂତନ ସରକାର ଆସିଛନ୍ତି, ଡବଲ ଇଞ୍ଜିନ ସରକାର ଆସିଛନ୍ତି, ଇଏ ଗୋରୁ ଚାଲାଣକୁ ବନ୍ଦ କରିବା ପାଇଁ ଯୋଉ ପ୍ରୟାସ କରିଛନ୍ତି, ଇଏ ଏକ ବଡ ସଫଳତା। ତେବେ ମୟୂରଭଞ୍ଜ ଜିଲ୍ଲା ବୈଶିଙ୍ଗା ଥାନା ଅଧୀନରେ ଥିବା କଳମା ପଞ୍ଚାୟତର ଗୋବିନ୍ଦରାଇପୁରରେ ଯୋଉ ଚାରୋଟି ଥାନାର ମିଳିତ ଉଦ୍ୟମରେ ଆଜି ୪୦୦ରୁ ଉର୍ଦ୍ଧ୍ୱ ଗୋରୁ ଜବତ କରାଯାଇଛି ଏବଂ ସେ ଗୋରୁକୁ ବର୍ତ୍ତମାନ ସୁରକ୍ଷିତ ଭାବରେ ଉଦ୍ଧାର କରି ବାଲେଶ୍ୱର ଯୋଉ ଅଛି ଏକ ଗୋଶାଳା ଅଛି, ସେ ଗୋଶାଳାକୁ ବର୍ତ୍ତମାନ ସ୍ଥାନାନ୍ତର କରାଯାଇଛି, ଯାହା ପୋଲିସ ପକ୍ଷରୁ ବର୍ତ୍ତମାନ ସୂଚନା ମିଳିଛି। ତେବେ ଆମେ ଘଟଣାସ୍ଥଳରେ ପହଞ୍ଚିବୁ ଏବଂ ତାର କଣ ସମ୍ପୂର୍ଣ୍ଣ ତଥ୍ୟ ଅଛି, ଏଥିରେ କିଏ କିଏ ସମ୍ପୃକ୍ତ ଅଛନ୍ତି ଏବଂ ଦୋଷୀମାନଙ୍କୁ ଏଥିରେ ଗିରଫ କରାଗଲା କି ନାହିଁ, ସମ୍ପୂର୍ଣ୍ଣ ତଥ୍ୟ ଦେବୁ। ତେବେ ବର୍ତ୍ତମାନ ଯାହା ଖବର ଆସିଛି, ପୋଲିସ ପକ୍ଷରୁ ଯାହା ଖବର ଆସିଛି ଯେ ସମସ୍ତ ଗୋରୁକୁ ସୁରକ୍ଷିତ ଭାବରେ ଉଦ୍ଧାର କରି ବାଲେଶ୍ୱର ଏକ ଗୋଶାଳାକୁ ସ୍ଥାନାନ୍ତର କରାଯାଇଛି।
ନିହାତି ବାଲେଶ୍ୱରର ଏକ ଗୋଶାଳାକୁ ସ୍ଥାନାନ୍ତର କରାଯାଇଛି। ୪୦୦ରୁ ଅଧିକ ଗାଈଙ୍କୁ ଉଦ୍ଧାର କରାଯାଇଛି। ପଶ୍ଚିମବଙ୍ଗକୁ ଚାଲାଣ ହେଉଥିବା ବେଳେ ଏହାକୁ ରାସ୍ତାରୁ ହିଁ ପୋଲିସ ଅଟକାଇଛି। ବଡ଼ ସଫଳତା ମିଳିଛି। ବହୁତ ବହୁତ ଧନ୍ୟବାଦ। ଆମ ସହିତ ମନୋରଞ୍ଜନ ବେହେରା, ଆମ ବଡ଼ସାହି ପ୍ରତିନିଧି ଯୋଡ଼ି ହୋଇ ଅଧିକ ସୂଚନା ଦେଉଥିଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।